ଟିକେ ମାନେ ଭଲ ଲାଗିବ, ଟିକେ ଏନର୍ଜି ଟିକେ ଫିଲ୍ ହବ ନା ଭାଇ। ମାନେ ଜାଣିନାହାନ୍ତି, ମାନେ ଗୋଟେ ଅଲଗା ସପନ ବି ଭଲ ଭଲ ସପନ ହବ, ଏମିତି ସପନ ହବ, ମୁଣ୍ଡ ଖରାପ ସପନ, ଆଇଡ଼ିଆ ସପନ ହବ ସେଥିପାଇଁ ଆପଣମାନଙ୍କୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓଟେ। ଆଜି ଯିବୁ ସପିଂ କରିବାକୁ, ଚାଲ ଯିବା ସପିଂ କରିବାକୁ। ଗାଇସ୍, ବର୍ତ୍ତମାନ ଆସିଲେ ହେରି, ବାହାରୁ ଆସିଲା ପରେ ବର୍ଷା ହେଉଛି। ବର୍ଷା ଦେଖିପାରୁଥିବେ, ପୁରା ବର୍ଷା ଗାଡ଼ି କିରି ଯାଉଛି। ବର୍ଷା ହେଉଛି ଚାରିଆଡ଼େ ଆଉ ବହୁତ ବର୍ଷା ହେଉଛି, ପୁରା ପଡ଼ୁଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖିପାରୁଥିବେ ପୁରା ବର୍ଷା। କ'ଣ କରିବା, ପୁରା ବର୍ଷା, ଯିବା। ବର୍ଷା ହେଉଛି, ଅଟୋରେ ଯିବାକୁ ପଡ଼ିବ। ଅଟୋରେ ଯିବା, ଚାଲ। ଆଉ ତାଙ୍କେ କ'ଣ ନେବରେ? ତାଙ୍କେ ନେଇ କ'ଣ ଯିବେ? ଅଟୋ ବି ଅଛି ନା ନାହିଁ ଦେଖିବା। ଚାଲ ଯିବା, ଯାଇକି ସେଇଠି କ'ଣ କ'ଣ ସପିଂ କରିବୁ ଆପଣମାନଙ୍କୁ ଦେଖାବୁ। ଗାଇସ୍, ଆମର ଅଟୋ ପଳେଇ ଆସିଲା, ଅଟୋରେ ବସି ଗଲୁ, ଅଟୋରେ ବସି ଚାଲ ଯିବା ଅଟୋରେ ଆମେ ଯିବା। ସେଠି ଯାଇକି ସପିଂ କରିକିରି ଆପଣମାନଙ୍କୁ ଦେଖାଉ କେମିତି କେମିତି ସପିଂ ହେଉଛି। ମୋ ଚେହେରା, ମୁଁ ଶୋଇକିରି ବର୍ତ୍ତମାନ ଉଠିଲି। ତାଙ୍କେ କହିଲେ ଚାଲ ସପିଂ କରିବାକୁ ଯିବା, ତ ସେଇଥିପାଇଁ ସପିଂ କରିବାକୁ ପଳଉଛି। ଆଉ ଚାଲ ଯିବା, ସପିଂ କଲା ପରେ ଆପଣମାନଙ୍କୁ ଦେଖାବୁ କ'ଣ ସପିଂ ହେଉଛି। ଆମେ ବର୍ତ୍ତମାନ ଫାଇନାଲି ଅଟୋରେ ବସି ପଡ଼ିଲୁ।
अरे, कहना क्या चाहते हो?
ଆସିଲୁ ମାର୍କେଟ ଲୁକ୍ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ସବୁ ଯାଉଛନ୍ତି ରାସ୍ତାରେ, ଆଉ ମୁଁ ବି ରାସ୍ତାରେ ଯାଉଛି। ମାର୍କେଟ ଆସିଲି, ଏବେ ସପିଂ କରିବାକୁ ଯିବୁ ଆଗକୁ। ଏଇଠି ଗୋଟେ ଷ୍ଟୋର୍ ଅଛି, ଚାହିଁଲେ କିଣିପାରୁଥିବ। ସେ ଆଗରେ ଷ୍ଟୋର୍ ଅଛି, କିଣିପାରିବେ। ଇଆଡ଼େ ଦେଖ, ଗାଡ଼ି ବସି ଯାଉଛି, କିଣିପାରିବେ। ଏଠାରେ ସବୁ ଷ୍ଟୋର୍ ଅଛି। ଗାଇସ୍, ଆମେ ବସ୍ ଷ୍ଟାଣ୍ଡ ଆଡ଼େ ଯାଉଛୁ। ସେ ଚୁଟି କାଟିବାକୁ ଯିବ ତ ସେଥିପାଇଁ ବସ୍ ଷ୍ଟାଣ୍ଡ ଆଡ଼େ ଯାଉଛୁ। ଆଉ ଆମେ ଯିବା ବସ୍ ଷ୍ଟାଣ୍ଡ ଆଡ଼େ, ସେ ଚୁଟି କାଟିଲା ପରେ ତାପରେ ଯିବା ସପିଂ କରିବା ପାଇଁ। ଲୁକ୍ ଦେଖ, ବସ୍ ଷ୍ଟାଣ୍ଡର ଲୁକ୍ କେମିତି ଦେଖାଯାଉଛି ଦେଖ। ଗାଇସ୍, ଲାଇଟ୍ ଗୁଡ଼ା କେମିତି ଦେଖାଯାଉଛି। ବସି ବସି ବୋରିଂ ଲାଗିଲା, ସେ ଚୁଟି କାଟିଥିଲା ତ ସେଥିପାଇଁ ବସ୍ ଆସୁଛି, ଲୋକମାନେ ବସୁଛନ୍ତି, ଦେଖିକି ମଜା ଲାଗୁଛି। ଆମେ ବି କେବେ ଯିବୁ ଏମିତି ବସ୍ରେ ବସିକିରି ଗାଁକୁ, ବହୁତ ମଜା ଲାଗିବ। ବହୁତ ଟାଇପ୍ର ବର୍ଷା ହେଉଛି ଦେଖ, ଧୀରେ ଧୀରେ ବର୍ଷା ହେଉଛି। ଗାଇସ୍, ଆମେ ଚୁଟି କାଟିକି ପଳେଇ ଆସିଲା ପରେ ଏବେ ଯିବୁ ସପିଂ କରିବା, ଦୋକାନ ଆଡ଼େ ଯିବୁ, ସପିଂ କରିବା, କିଛି କିଛି କିଣିବା। ଆଉ ସେ ଆଗରେ ଯାଉଛି, ତା ପଛରେ, ଆଉ ସେ ମୋ ପଛରେ। ଆଉ ଆଗରେ ବସ୍ ଷ୍ଟାଣ୍ଡଟା, ଆମେ ସିଆଡ଼ୁ ଆସିଲୁ, ସେখাନେ ବନେଇ ପାରିଲେନି ତ। ଏଇଠି ବହୁତ ରେଟ୍ ଆଉ ଆଙ୍କର ବଜେଟ୍ କମ୍, ସେଥିପାଇଁ କିଣିପାରିବେନି। ଆଗକୁ ଯିବୁ କିଣିବା ପାଇଁ। କିଛି କିଣୁନି, ଖାଲି ଦେଖି ହଉଛି। ଆଉ ହଁ, କିଛି କିଣିବ ନାହିଁ, ଖାଲି ଦେଖି ହଉଛନ୍ତି। ଆଗେ ଦୁଇ ଜଣ ଖାଲି ଦେଖି ହଉଛନ୍ତି, କିଛି କିଣା କିଣି ନାହିଁ। କ'ଣ ଏଇଟା ହାଫ୍ ପ୍ୟାଣ୍ଟ ଅଛି, ହାଫ୍ ପ୍ୟାଣ୍ଟ ଅରିଜିନାଲ ନାହିଁ, ଡୁପ୍ଲିକେଟ୍, ଅରିଜିନାଲ ନାହିଁ।
କୁହନ୍ତୁ, ଆପଣ ଯଦି 100 ଟଙ୍କା ଦରକାର।
100 ଟଙ୍କା ମାଲ ଯଦି କିଣିବା ପାଇଁ ଆସ ହେଲେ ଏଇଠିକି ଆସ।
ଆଉ ଦେଖନ୍ତୁ ଭାଇ ମାନେ।
ଆଉ ସେ ବେଡସିଟ୍ ନେବା ପାଇଁ ଆଇଛି, ବେଡସିଟ୍ ତ ନବ ସେ। ଆଉ ମୋର ତ ବେଡସିଟ୍ ଅଛି, ମୋର କିଛି ଦରକାର ନାହିଁ ବେଡସିଟ୍ ନେବା ପାଇଁ। ଏଇଟା ଭଲ ଅଛି, ଏ ଷ୍ଟାଇଲଟା ଭଲ ଅଛି, ବେବି ଷ୍ଟାଇଲ ତ। ଭାଇ, ଅଧଘଣ୍ଟାଟେ ହେଲା ବାଛୁଛନ୍ତି, ନେବା କିଛି ନା ନାହିଁ। ଅଧଘଣ୍ଟାଟେ ହେଲା ବାଛୁଛନ୍ତି, କ'ଣ କରିବା ଆଉ? ଏଇଟା ଆଗ ଅଧଘଣ୍ଟାଟେ ପଳେଇଲାଣି। କ'ଣ ଧରିକି ଯାଉନୁ ରେ, କ'ଣ ହେଲା?
ଏଇଟା କିରେ? ଏଇଟା ଫିକ୍ସ। କୋଉଟା ହେଲେ ତ ଧରୁ ଆଉ ଏଇଟା ଗୋଟେ ଧର, କୋଉଟା ହେଲା ଫିକ୍ସ। ହଁ, ଫିକ୍ସ। ହଉ, ଓକେ। ଭାଇ, ସେ ମୋ ଏଇଟା ବେଡସିଟ୍ଟା ନାହିଁ, ମୋ ତକିଆ ପାଇଁ କ'ଣ ଗୋଟେ କରିବା ପାଇଁ, ଶୋଇବା ପାଇଁ। ଆଉ ସେ କଥା କ'ଣ ନେଇଗଲା ରେ?
ଆମେ ଚାଦର ଗୋଟେ ପାଇଛୁ। ଗରମ ଲାଗୁଛି।
ସିଏ ନାହିଁ, ସେ ଚୁଟି କାଟିଲା। କଣ ସରିନି କିରେ? ଆହୁରି କ'ଣ ନବାରେ? କେତେ ସାମାନ ନବାରେ? ଖାଲି କିଣିଲେ ଖାଲି ପଇସା କଣ। ଗାଈ, ସେ ଏବେ ରାଇସିନ ସାମାନ ଭିତରେ ବସିଯାଇଛନ୍ତି, ଖାଲି କିଣୁଛନ୍ତି ଆଜ୍ଞା। ଖାଲି ଏକର ସେକର ମାର୍କେଟ ଆସିଲେ ଖାଲି କିଣୁଛନ୍ତି ଆଜ୍ଞା। କ'ଣ କରିବା, କିଣୁଛନ୍ତି। ଯିବା, ବହୁତ ଟାୟାର୍ଡ ହେଇଗଲାଣି। ବୁଲି ବୁଲି ଘଣ୍ଟାଟେ ପରେ ଘଣ୍ଟା ପରେ। ଗାଇସ୍, ଏବେ ଆମର ଅଟୋ ଆସିଲା ହାରି, ଆମେ ଯାଉଛୁ ବସିକିରି। ଆଉ ସମସ୍ତେ ଦୁଃଖରେ ବସିଛନ୍ତି, ନାଇଟ୍ ଦେଖୁଛୁ। ଚାର୍ଜ ସରିଗଲାଣି ମୋବାଇଲର, ଚାର୍ଜ ନାହିଁ। କଣ କହୁଛୁ?
ଆମ ଭାଇକୁ ଟିକେ ସପୋର୍ଟ କର ଭାଇ। ଆଉ ଦେଖିବାକୁ ପୁରା ସପିଂ ପୁରା କେରକେରା ଉପରେ ଅଛି। ଆଉ ବେଶୀ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଯାହାକି କେରଳରେ ଏବେ ଅଛୁ ଆମେ। ଆଉ ଦେଖିପାରୁଛୁ ସପିଂ ଆମେ ପୁରା କେରକେରା ଉପରେ କରୁଛୁ।
ସବୁ କିଛି ସପିଂ କରିଛୁ ଆଉ ଆପଣମାନଙ୍କୁ ଦେଖାଉ।
ଲାଇକ୍ କରନ୍ତୁ,
ସେଠି ଗଲେ ଦେଖାଉ ଆପଣମାନଙ୍କୁ କଣ କଣ ସପିଂ କରିଛୁ। ପଳେଇ ଆସିଲା, ଆମ ରୁମ୍ ପଳେଇ ଆସିଲା। ଏବେ ଆମେ ରୁମ୍ ଆରେ ସେଇଠି ରଖିଦେଲା। ଆମେ ଏଠି ଓହ୍ଲେଇବା, ବର୍ତ୍ତମାନ ଓହ୍ଲେଇବା। ଏଠି ଓହ୍ଲେଇ ବସିଛୁ। ଓହୋ, ଆମ ରୁମ୍ଟା ସେକାନି। ଆମେ ଏଇଟା ଓହ୍ଲେଇଲେନି ତ ଆଉ ପଇସାଟା କ୍ୟାସଟା ଦେଖ। ଆମର ମାଲିକ ଇଏ, ସେ ମାଲିକ ନାହିଁ। ଆମେ ଏବେ ମାଲିକ ପଇସା ଗଣିବେ। ବହୁତ ବର୍ଷା ହଉଛି, ବର୍ଷା ହେଇଯିବା ଯୋଗୁଁ
बहुत पैसा है, बहुत पैसा है, अंधा है, अंधा है।
ଆମର ଅଟୋ ଏବେ ଯିବ
ଏବେ ରୁମ୍।
ରୁମ୍ ଯିବୁ, ଦେଖବୁ ଆପଣମାନଙ୍କୁ କଣ କଣ ସାମାନ। ଗାଇସ୍, ଆଉ ଏବେ ଜରି ପୁରା ଆମର ଏବେ ପୁରା ରିଭିଲ୍ ହବ। ପୁରା ବେଡସିଟ୍ ତଳେ ପକେଇ ଶୋଇବା, ଥଣ୍ଡା ଲାଗୁଛି ତ ଏବେ ତଳେ ପକେଇ ଶୋଇବା ପାଇଁ। ଏଇଟା ଦେଖ, କେମିତି ଭଲ ଅଛି, ଯେମିତି ବଜେଟରେ କେମିତି ପଇସା, ଯେମିତି କ୍ୱାଲିଟି କମ, ହଁ, ଭଲ ଲାଗୁଛି। ସଫ୍ଟ ବି ଅଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ମୁଁ ଆଣିଛି ଗାଇସ୍, ଇଏ ହଉଛି ବେଡରେ ପକେଇବା ପାଇଁ ବେଡସିଟ୍। ଠକିଦେଲା ନା କଣ? ଠକିଦେଲା ଗାଇସ୍, ଠକିଦେଲା ତ ଆଉ ଠକିଦେଲା ବୋଧେ ନା। ଭଲ ଅଛି, ମାତ୍ର 200 ଟଙ୍କା, ମାତ୍ର 200 ଟଙ୍କା। କେମିତି ଲାଗୁଛି ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଅଛି, ତଳେ ପକେଇ ଶୋଇବା ପାଇଁ। କ'ଣ କରିବା, ଏଇ କଥା ଏଇଟା ଥିଲା ଏମିତି। ଆଉ ଏଇଟା ଆମେ ଆମର ସଜେଇକି ଦେଖାଉ ଆପଣମାନଙ୍କୁ କେମିତି ଦେଖାଯାଉଛି। କମେଣ୍ଟ ମାଧ୍ୟମରେ ଦେଖି କହିବେ ଆପଣ କେମିତି ଦେଖାଯାଉଛି। ଓକେ, ଶାନ୍ତିରେ ଶୋଇଲୁ, ଏମିତି ଶାନ୍ତିରେ ଶୋଇବ। ପୁରା ବେଡ଼ରେ ପଡ଼ିଲା, ବଢ଼ିଆ ଲାଗୁଛି, ପୁରା ରଙ୍ଗୀନ ଟାଇପ୍ର। ସପନ ବି ଭଲ ଭଲ ସପନ ହବ, ଏମିତି ସପନ ହବ, ମୁଣ୍ଡ ଖରାପ ସପନ, ଆଇଡ଼ିଆ ସପନ ହବ।
ଆପଣମାନେ ଯିବା ପୂର୍ବରୁ ଆଉ ଗୋଟେ କଥା କହିବାର ଅଛି, ଆପଣମାନେ କରୁନାହାନ୍ତି। କ'ଣ ମାନେ ଜାଣିଛନ୍ତି? ସବସ୍କ୍ରାଇବ କରୁନାହାନ୍ତି। ଲାଇକ୍ ତ କରିଦିଅ ଭାଇ। ସବସ୍କ୍ରାଇବ ନ କଲେ ନାହିଁ, ଲାଇକ୍ କରିଦିଅ। ଲାଇକ୍ କଲେ କେତେ ମୋଟିଭେଟ୍ ମିଳିବ ଆପଣମାନେ ଜାଣିନାହାନ୍ତି। ମାନେ ଗୋଟେ ଅଲଗା, ଲାଇକ୍ କରିଦେଲେ ଟିକେ ଆଉ ଟିକେ ମୋଟିଭେଟ୍ ମିଳିବ, ମାନେ ଭଲ ଲାଗିବ ଟିକେ, ଏନର୍ଜି ଟିକେ ଫିଲ୍ ହବ ନା ଭାଇ। ହଉ, ଠିକ ଅଛି, ଆପଣମାନେ ଯାହା କରିବା କଥା କର, ଲାଇକ୍ଟା ମାରିଦିଅ ବାସ୍। କରିବାର ଅଛି, ଲାଇକ୍ କରିଦେ, ସବସ୍କ୍ରାଇବ କରିଦେ, ବେଲ୍ ଆଇକନ୍କୁ ଜୋରସେ ମାରି ପାଡ଼ିଦେ। ରହିଲି, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର।